ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ଆଜି ଗୋଟିଏ ନୂଆ ଜାଗାକୁ ବୁଲିବାକୁ ଯିବା। ସେଠାରେ ମେଳା ଅନୁଷ୍ଠିତ ହେଉଛି। ଆମ ଜିଲ୍ଲାରୁ ବହୁ ଲୋକ ସେଠାକୁ ପ୍ରତିବର୍ଷ ଯାଇଥାନ୍ତି। ଆମେ ସେଇ ମେଳାକୁ ଯିବା ଲାଗି ଟ୍ରେନ୍ ପ୍ଲାଟଫର୍ମରେ ଅପେକ୍ଷା କରୁଛୁ। ଟ୍ରେନ୍ ଆସିବ, ଆମେ ଟ୍ରେନରେ ବସିକି ଯିବୁ। ଆମ କୁନି ଝିଅ ସେଇ ମେଳାକୁ ଯିବା ଖୁସିରେ ନାଚୁଛି। ସେ ବି ଅପେକ୍ଷା କରିଛି। ମୁଁ, ମୋ ମା' ଓ ଦିଦି ଆଉ ଆମ କୁନି ଝିଅ ଆମେ ଟ୍ରେନ୍ ଯୋଗେ ଏଇ ମେଳା ଦେଖିବାକୁ ବାହାରିଲୁ। ଟ୍ରେନ୍ ଆସିଲା, ଆମେ ଟ୍ରେନରେ ବସିକି ସେଇ ମେଳା ପାଖକୁ ଗଲୁ। କିଛି ସମୟ ପରେ ଟ୍ରେନ୍ ଯାଇ ସେଇ ମେଳା ପାଖରେ ପହଞ୍ଚିଲା। ଆମେ ଟ୍ରେନ୍ରୁ ଓହ୍ଲାଇଲୁ। ଏହାପରେ ଆମେ ସେଠାରୁ ଅଟୋ ଯୋଗେ ପ୍ରାୟତଃ 3 କିଲୋମିଟର ଯିବା ପରେ ଆମେ ସେଇ ମେଳା ପାଖରେ ପହଞ୍ଚିବୁ। ଖରା ପ୍ରବଳ ହେଉଥାଏ, ବହୁତ ଜୋର ଗରମ ଲାଗୁଥାଏ। ଆମେ କିଛି ବାଟ ଗଲା ପରେ ଏଇ ମେଳା ନିକଟରେ ପହଞ୍ଚିଗଲୁ। ଏଠାରେ ବହୁ ଦୂର ଜାଗାରୁ ଲୋକମାନେ ଏଇ ମେଳା ଦେଖିବାକୁ ପ୍ରତିବର୍ଷ ଆସିଥାନ୍ତି। ବହୁତ ଗରମ ହେଉଥିଲା, ଇଚ୍ଛା ହେଲା ଲସି ଖାଇବାକୁ, କିଛି ଥଣ୍ଡା ପିଇବାକୁ। ଆମେ ପ୍ରଥମେ ଗିଲାସ ଲେଖାଏଁ ସମସ୍ତେ ଲସି ପିଇଲୁ। ଏହାପରେ ଆମେ ସମସ୍ତେ ଲସି ପିଇ ସାରିବା ପରେ ଦେହଟା ଟିକେ ଭଲ ଲାଗିଲା। ତାପରେ ଆମେ ମେଳା ବୁଲିବା ଆରମ୍ଭ କଲୁ। ମେଳାରେ ବହୁ ଦୋକାନ ବଜାର ସବୁ ପଡ଼ି ଏଠାରେ ଜିନିଷ ବିକ୍ରି ହେଉଥିଲା। ଲୋକମାନେ ଭରପୁର ଏଇ ମେଳାର ଉପଭୋଗ କରୁଥିଲେ। ଏତେ ଦୋକାନ ପଡ଼ିଥିଲା ଯେ ଗୋଟେ ଦିନରେ ଦେଖିକି ସାରି ହେବ ନାହିଁ। ଏହି ମେଳା ପ୍ରତ୍ୟେକ ବର୍ଷ ହୋଲି ବା ଦୋଳ ଉତ୍ସବ ଉପଲକ୍ଷେ ଏଠାରେ ଅନୁଷ୍ଠିତ ହୋଇଥାଏ। ଏଠାରେ ବିକ୍ରି ହେଉଥିବା ଜିନିଷପତ୍ର ଗୁଡ଼ିକ ବଜାର ଦାମ ଠାରୁ ପ୍ରାୟତଃ 100-150 ଟଙ୍କା କମ୍ ମୂଲ୍ୟରେ ମିଳେ। ତେଣୁ ଏଠାରେ ଲୋକମାନଙ୍କର ସମାଗମ ପ୍ରବଳ ହୋଇଥାଏ। ଆମେମାନେ ଏଠାରେ ଜିରା, ସୋରିଷ, ହଳଦୀ, ଲଙ୍କା ଏସବୁ ବିକ୍ରି ହେଉଥିଲା। ଆମେମାନେ ସେସବୁକୁ କିଣିନେଲୁ। ଆମ ଘର ପାଇଁ ପ୍ରାୟ ବର୍ଷକ ପାଇଁ ଆମେ ଏଇ ମସଲା ଗୁଡ଼ିକ କିଣିନେଲୁ।
ହଁ, ତମକୁ ଦେଖିବା ଛାଡ଼ିବା। ଫୁଲାଟା ଅଲଗା ଦର ଦେଖିବ।
ଏହାପରେ ଆମେ ପୁଣି କୋଲା ପିଇଲୁ ସମସ୍ତେ।
ଗୋଟେ ପୁଦିନା ଗୋଟେ ଦିଅ।
ଗରମ ହେଉଥାଏ ଯେ ଏତେ ଜୋର, ସବୁ ପ୍ରକାର ଥଣ୍ଡା ଖାଇବାକୁ ଇଚ୍ଛା ହେଉଥିଲା।
ମତେ ଦିନ ତମ କଥା ଖରାପ ହବ।
ଆମ କୁନି ଝିଅ ଖେଳଣା କିଣିବା ପାଇଁ ଜିଦ୍ କଲା। ସେ ଗୋଟିଏ ୱାଟର ଗେମ୍ କିଣିକି ଖୁସି ହେଲା। ଏହାପରେ ଆମେ ମେଳା ବୁଲିଲୁ। ଦେଖନ୍ତୁ କେତେ ବଜାର, କେତେ ପ୍ରକାର ଜିନିଷ ଏଠାରେ ବିକ୍ରି ହେଉଥିଲା। ଲୋକମାନଙ୍କର ପ୍ରବଳ ଭିଡ଼, ସମସ୍ତେ କେବଳ କିଣିବାରେ ହିଁ ବ୍ୟସ୍ତ।
କେଠି ନାଗିନ ମାରା ହବ କେଠି।
ଚାଲ ଚାଲ ଚାଲ।
ବଜାର ପଇସାଟା ଧରିବ। ହଁ, ଏଠି ବଜାର ପାଖକୁ ଅଧିକ ରେଟ୍।
ବସ୍ତାର ଜିନିଷ ହଁ ବାଳି।
ତଳ ବାସନ ସେଗୁଡ଼ା।
ନା, ଗୋଟେ ଲୋକ ବସ୍ତାର ହାବାଳି ରଖ।
ରକ୍ତଚାପରୁ ରକ୍ଷା। ଛଅମୁଖୀ ରୁଦ୍ରାକ୍ଷ ବିଦ୍ୟା, ବୁଦ୍ଧି, ସ୍ମରଣଶକ୍ତି ସବୁଥିରେ ଅଗ୍ରଗତି ହୁଏ।
ରେଳଗାଡ଼ି। 10 ଟଙ୍କାରେ କେତେ ପାନା ଦିଦି?
ଏହାପରେ ଆମେ ଆସି ଷ୍ଟେସନ ନିକଟରେ ପୁଣି ପହଞ୍ଚିଲୁ। ପୁଣି ଟ୍ରେନ୍ ଯୋଗେ ଆମେ ଘରକୁ ଫେରିବୁ। ସେଠାରେ ଆମେ ଯାଇ କିଛି ଜିନିଷ ପୁଣି କିଣିକରି ଖାଇଲୁ। ସେଠାରେ ଆମେ କୋଲ୍ଡ ଡ୍ରିଙ୍କ ସମସ୍ତେ ପୁଣି ପିଇଲୁ। ଗାଡ଼ି ଆସିବା ପାଇଁ ଅପେକ୍ଷା ଆମେ କରିଥାଉ। ଆଉ ଅଧିକ ମେଳା ମୁଁ ଆପଣଙ୍କୁ ଦେଖାଉ ନାହିଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ସପୋର୍ଟ କଲେ ଏବଂ ଭଲ ପାଇଲେ ମୁଁ ଏମିତି ଆହୁରି ଅନେକ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଇବି, ନୂଆ ନୂଆ ଜାଗା ଦେଖାଇବି।
ଦୀପକୁ ଯାଇଥିଲ ନା, ବୁଲି ବୁଲା ଆଇଲ ତ?
ଆପଣମାନେ ଭିଡ଼ିଓ ଦେଖିକି ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ରହିଲି, ବାଏ।